ବଦାନ୍ୟତା ଦେଖାଇଲେ ଅଟୋ ଚାଳକ, ପାଇଥିବା ବ୍ୟାଗ୍ ଫେରାଇ ଦେଖାଇଲେ ମାନବିକତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ। ସାନଖେମୁଣ୍ଡି ବ୍ଲକ ଚିନ୍ତାଖାଲି ଗାଁର ଜଣେ ବ୍ୟକ୍ତି ସତ୍ୟ ନାରାୟଣ ଦୋରାଙ୍କର ବ୍ୟାଗ୍ ହଜିଯାଇଥିଲା, ଯେଉଁଥିରେ 60,000 ଟଙ୍କା ତା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା, ଯାହାକୁ ନେଇ ଚିନ୍ତାରେ ଥିଲେ ବ୍ୟକ୍ତି। ବ୍ୟାଗ୍ ହଜିବାର କେଇ ଘଣ୍ଟା ପରେ ବ୍ୟାଗ୍ ପାଇଥିବା ସାନଖେମୁଣ୍ଡି ବ୍ଲକ ପଳାଶପୁର ଜଣେ ଅଟୋ ଚାଳକ ଟୁକୁନା ସେଠୀ ଫୋନ୍ କରି ବ୍ୟାଗ୍ଟିକୁ ଦିଗପହଣ୍ଡି ଥାନା ପରିସରରେ ପୋଲିସର ଉପସ୍ଥିତିରେ ଫେରାଇଛନ୍ତି।
ଏଇଟା ଗୋଟେ ମେଡ଼ିସିନଟା। ଏଇଟା ମୋର ପ୍ରକୃତି। ଏଇଟା ମୋର ସବୁ କାଗଜପତ୍ର। ଆଉ ଦେଖ, ଦାନ୍ତିକିରି ପୁଟା ସହିତ ସବୁ ଅଛି।
ହଜିଯାଇଥିବା ଟଙ୍କା ବ୍ୟାଗ୍ ଫେରି ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ବ୍ୟକ୍ତି ଜଣକ। କେଉଁଭଳି ଭାବରେ ଅଟୋ ଚାଳକ ଏଭଳି ବଦାନ୍ୟତା ଦେଖାଇଛନ୍ତି, 60,000 ଟଙ୍କା ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିଲା, ବ୍ୟାଗ୍କୁ ଫେରାଇଛନ୍ତି, ମାନବିକତା ଦେଖାଇଛନ୍ତି।
ସାଙ୍ଗେ ସାଙ୍ଗେ ସେ ଅଟୋବାଲା ରଖିଲେ, ଧାଇଁ ଆସିଲେ। କିଛି କରିପାରିଲିନି। କହିଲେ ଆଗେ ଆମେ
ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ।
ମୁଁ ଗ୍ରହ ତ
60,000 ଟଙ୍କା, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିଲା, ଯାହାକୁ ନେଇ ବ୍ୟକ୍ତି ଜଣକ ଚିନ୍ତାରେ ଥିଲେ। ବ୍ୟାଗ୍ ହଜିବାର କେଇ ଘଣ୍ଟା ପରେ ବ୍ୟାଗ୍ ପାଇଥିବା ସାନଖେମୁଣ୍ଡି ବ୍ଲକ ପଳାଶପୁର ଜଣେ ଅଟୋ ଚାଳକ ଟୁକୁନା ସେଠୀ ଫୋନ୍ କରି ବ୍ୟାଗ୍ଟିକୁ ଦିଗପହଣ୍ଡି ଥାନା ପରିସରରେ ପୋଲିସର ଉପସ୍ଥିତିରେ ଫେରାଇଛନ୍ତି।
ଭିତରେ କଣ କଣ? ଏଇଟା ଗୋଟେ ମେଡ଼ିସିନଟା।
ହଜିଯାଇଥିବା ବ୍ୟାଗ୍ ଟଙ୍କା ଫେରି ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ବ୍ୟକ୍ତି ଜଣକ।
ଏଇଟା ମୋର ପ୍ରକୃତି। ଏଇଟା ମୋର ସବୁ କାଗଜପତ୍ର।
ଏଭଳି ଜଣେ ଘଟଣା ସାମ୍ନାକୁ ଆସୁଛି। ଏଭଳି ଏକ ଘଟଣା, ହଜିଯାଇଥିବା ବ୍ୟାଗ୍କୁ ଫେରି ପାଇଛନ୍ତି ବ୍ୟକ୍ତି ଏବଂ ଯେତେବେଳେ ଅଟୋ ଚାଳକ ଏଭଳି ମହାନତା କାର୍ଯ୍ୟ କରିଛନ୍ତି, ମାନବିକତା ଦେଖାଇଛନ୍ତି, ତାଙ୍କୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ଆଉ ଦେଖ, ଦାନ୍ତିକିରି ପୁଟା ସହିତ ସବୁ ଅଛି। ସାଙ୍ଗେ ସାଙ୍ଗେ ସେ ଅଟୋବାଲା ରଖିଲେ, ଧାଇଁ ଆସିଲେ। ତାଙ୍କେ ହେଲେ କିଛି କରିପାରିଲୁନି ଶେଷକୁ। ସେ ଲୋକ ଦିଟା କହିଲେ ଆଗେ ଆମେ 10 ଟଙ୍କା ଦେଲେ ଆଗେ ଉଠିକି ପଳେଇଲେ।
ଅନେକ ସମୟରେ ଆମେ ଦେଖିଛେ କେଉଁଭଳି ଭାବରେ ଅଟୋ ଚାଳକ ଲୋକଙ୍କୁ ଠକିଥାନ୍ତି, କିନ୍ତୁ ଏଭଳି ଜଣେ ଅଟୋ ଚାଳକ ଯାହାଙ୍କର ବାବଦରେ ଆମେ ଚର୍ଚ୍ଚା କରୁଛେ, ମାନବିକତା ଦେଖାଇଛନ୍ତି, ବଦାନ୍ୟତା ଦେଖାଇଛନ୍ତି ଅଟୋ ଚାଳକ।
ମୁଁ ଗ୍ରହ ତ ଏଇଟା ଗୋଟେ ମେଡ଼ିସିନଟା।
ଜଣେ ବ୍ୟକ୍ତି ଯିଏକି ତାଙ୍କ ଗାଡ଼ିରେ ଯାତ୍ରା କରୁଥିଲେ, 60,000 ଟଙ୍କା, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏକ ବ୍ୟାଗ୍ ଭିତରେ ରହିଥିଲା।
ଏଇଟା ମୋର ପ୍ରକୃତି। ଏଇଟା ମୋର ସବୁ କାଗଜପତ୍ର। ଆଉ ଦେଖ, ଦାନ୍ତିକିରି ପୁଟା ସହିତ ସବୁ ଅଛି।
ଯେଉଁ ଯାତ୍ରୀ ଜଣକ ତରବରରେ ସେ ବ୍ୟାଗଟିକୁ ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ଅଟୋ ଚାଳକ ଏହା ଦେଖିବା ପରେ ସଙ୍ଗେ ସଙ୍ଗେ ନିକଟସ୍ଥ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ।
ସାଙ୍ଗେ ସାଙ୍ଗେ ସେ ଅଟୋବାଲା ରଖିଲେ, ଧାଇଁ ଆସିଲେ। ଶେଷକୁ ତାଙ୍କେ ହେଲେ କିଛି କରିପାରିଲୁନି।
ପୋଲିସଙ୍କ ଉପସ୍ଥିତିରେ ଏ ବ୍ୟାଗଟିକୁ ଫେରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ବ୍ୟକ୍ତିଙ୍କର ବ୍ୟାଗଟି ହଜିଥିଲା ତାଙ୍କ ପାଖରେ ବ୍ୟାଗଟି ପହଞ୍ଚିଛି, ସେ ଖୁସି ଜାହିର କରିଛନ୍ତି।
କହିଲେ ଆଗେ ଆମେ 10 ଟଙ୍କା ଦେଲେ ଆଗେ ଉଠିକି ପଳେଇଲେ। ମୁଁ ଗ୍ରହ ତ
ଏଭଳି ଜଣେ ଅଟୋ ଚାଳକ ଯାହାଙ୍କର କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଏଭଳି ଏକ ଘଟଣା ଚର୍ଚ୍ଚାର ପରିସରକୁ ଆସୁଛି। ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ।
ଏଇଟା ଗୋଟେ ମେଡ଼ିସିନଟା।
ସାନଖେମୁଣ୍ଡି ବ୍ଲକ ଚିନ୍ତାଖାଲି ଗାଁର ଜଣେ ବ୍ୟକ୍ତି ସତ୍ୟ ନାରାୟଣ ଦୋରାଙ୍କର ବ୍ୟାଗ୍ ହଜିଥିଲା, ଯେଉଁଥିରେ 60,000 ଟଙ୍କା, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା, ଯାହାକୁ ନେଇ ବ୍ୟକ୍ତି ଚିନ୍ତାରେ ଥିଲେ।
ଏଇଟା ମୋର ପ୍ରକୃତି। ଏଇଟା ମୋର ସବୁ କାଗଜପତ୍ର। ଆଉ ଦେଖ, ଦାନ୍ତିକିରି ପୁଟା ସହିତ ସବୁ ଅଛି।
ବ୍ୟାଗ୍ ହଜିବାର କେଇ ଘଣ୍ଟା ପରେ ବ୍ୟାଗ୍ ପାଇଥିବା ସାନଖେମୁଣ୍ଡି ବ୍ଲକ ପଳାଶପୁର ଜଣେ ଅଟୋ ଚାଳକ ଟୁକୁନା ସେଠୀ ଫୋନ୍ କରି ବ୍ୟାଗ୍ଟିକୁ ଦିଗପହଣ୍ଡି ଥାନା ପରିସରରେ ପୋଲିସର ଉପସ୍ଥିତିରେ ଫେରାଇଛନ୍ତି।
ସାଙ୍ଗେ ସାଙ୍ଗେ ସେ ଅଟୋବାଲା ରଖିଲେ, ଧାଇଁ ଆସିଲେ। ତାଙ୍କେ ହେଲେ କିଛି କରିପାରିଲୁନି।
ହଜିଯାଇଥିବା ଟଙ୍କା ଏବଂ ବ୍ୟାଗ୍ ଫେରି ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ବ୍ୟକ୍ତି ଜଣକ।
କହିଲେ ଆଗେ ଆମେ 10 ଟଙ୍କା ଦେଲେ ଆଗେ ଉଠିକି
ଏଭଳି ଅନେକ ଘଟଣା ସାମ୍ନାକୁ ଆସିଥାଏ ଯେତେବେଳେ ଅଟୋ ଚାଳକ ଯାତ୍ରୀଙ୍କୁ ଲୁଟିଥାନ୍ତି, ଠକିଥାନ୍ତି, କିନ୍ତୁ ଏ ଘଟଣାକୁ ନେଇ ପ୍ରଶଂସା କରାଯାଉଛି।
ମୁଁ ଗ୍ରହ ତ
ସବୁ ମହଲରେ ଏ ଘଟଣାକୁ ନେଇ ଅଟୋ ଚାଳକଙ୍କର ପ୍ରଶଂସା କରାଯାଉଛି। ଏଭଳି ମାନବିକତା ଦେଖାଇଛନ୍ତି ଅଟୋ ଚାଳକ।
ଭିତରେ କଣ କଣ ଅଛି? ଏଇଟା ଗୋଟେ ମେଡ଼ିସିନଟା।
ଗାଡ଼ିରେ ଯେଉଁ ଟଙ୍କା ଭର୍ତ୍ତି ବ୍ୟାଗ୍ ରହିଥିଲା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିଲା, ଏସବୁକୁ ଫେରାଇ ଦେଇଛନ୍ତି ଉକ୍ତ ବ୍ୟକ୍ତିଙ୍କୁ ଯାହାଙ୍କର ବ୍ୟାଗ୍ ହଜିଥିଲା, ଯେଉଁଥିପାଇଁ ବ୍ୟକ୍ତି ଜଣକ ଖୁସି ଜାହିର କରିଛନ୍ତି, ଧନ୍ୟବାଦ ଦେଇଛନ୍ତି।
ଏଇଟା ମୋର ପ୍ରକୃତି। ଏଇଟା ମୋର ସବୁ କାଗଜପତ୍ର। ଆଉ ଦେଖ, ଦାନ୍ତିକିରି ପୁଟା ସହିତ ସବୁ ଅଛି। ସାଙ୍ଗେ ସାଙ୍ଗେ ସେ ଅଟୋବାଲା ରଖିଲେ, ଧାଇଁ ଆସିଲେ। ଏ ଆଜ୍ଞାଙ୍କୁ ଆମ ଚଲେଇଗଲେ। ଶେଷକୁ ତାଙ୍କେ ହେଲେ କିଛି କରିପାରିଲୁନି ଶେଷକୁ। ସେ ଲୋକ ଦିଟା କହିଲେ ଆଗେ ଆମେ 10 ଟଙ୍କା ଦେଲେ ଆଗେ ଉଠିକି ପଳେଇଲେ। ମୁଁ ଗ୍ରହ ତ
ଏବଂ ଇଏ ହେଉଛନ୍ତି ସେ ଅଟୋ ଚାଳକ ଯାହାଙ୍କୁ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମାନବିକତା ଦେଖାଇଛନ୍ତି, ବଦାନ୍ୟତା ଦେଖାଇଛନ୍ତି।
ଭିତରେ କଣ କଣ ଅଛି?
ଏଭଳି
ଏଇଟା ଗୋଟେ ମେଡ଼ିସିନଟା।
ଘଟଣାକୁ ନେଇ ଚର୍ଚ୍ଚା ଏଥିପାଇଁ କରାଯାଉଛି କାରଣ ସାଧାରଣତଃ ଅଟୋ ଚାଳକମାନେ ଅନେକ ସମୟରେ ବେପରୁଆ ଗାଡ଼ି ଚାଳନା କରିଥାନ୍ତି, ଅନେକ ସମୟରେ ଲୋକଙ୍କୁ, ଯାତ୍ରୀଙ୍କୁ ଠକିଥାନ୍ତି, ଯାତ୍ରୀଙ୍କୁ ଅଧିକ ଟଙ୍କା ନେଇଯାଇଥାନ୍ତି, କିନ୍ତୁ ଇଏ ବ୍ୟକ୍ତିଙ୍କର ଯେଉଁ କାର୍ଯ୍ୟ ରହିଛି ତାକୁ ପ୍ରଶଂସା କରାଯାଉଛି।
ଏଇଟା ମୋର ସବୁ କାଗଜପତ୍ର। ଆଉ ଦେଖ, ଦାନ୍ତିକିରି ପୁଟା ସହିତ ସବୁ ଅଛି। ସାଙ୍ଗେ ସାଙ୍ଗେ ସେ ଅଟୋବାଲା ରଖିଲେ, ଧାଇଁ ଆସିଲେ।
60,000 ଟଙ୍କା ରହିଥିଲା ଏକ ଟଙ୍କା ଭର୍ତ୍ତି ବ୍ୟାଗ୍, ସେ ସବୁ ଟଙ୍କାକୁ ଫେରାଇ ଦେଇଛନ୍ତି
ତାଙ୍କେ ହେଲେ କିଛି କରିପାରିଲୁନି। କହିଲେ ଆଗେ ଆମେ 10 ଟଙ୍କା ଦେଲେ ଆଗେ ଉଠିକି ପଳେଇଲେ।
ଏବଂ ପୋଲିସ ନିକଟରେ, ପୋଲିସର ଉପସ୍ଥିତିରେ ଏ ଟଙ୍କା ବ୍ୟାଗକୁ ଫେରାଇବା ସହିତ ଯେଉଁ ବ୍ୟକ୍ତିଙ୍କର ଟଙ୍କା ହଜିଥିଲା ସେ ପାଇବା ପରେ ଖୁସି ଜାହିର କରିଛନ୍ତି।
ମୁଁ ଗ୍ରହ ତ ଭିତରେ କଣ କଣ ଅଛି? ଏଇଟା ଗୋଟେ ମେଡ଼ିସିନଟା।
ଆମ ସହିତ ଅଟୋ ଚାଳକ ଟୁକୁନା ସେଠୀ ଯୋଡ଼ି ହେଉଛନ୍ତି। ଟୁକୁନା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ମୋତେ ପ୍ରଥମେ କୁହନ୍ତୁ, ଯେତେବେଳେ ଆପଣ ପ୍ରଥମେ ଦେଖିଥିଲେ ବ୍ୟକ୍ତିଙ୍କର ଟଙ୍କା ବ୍ୟାଗ୍ଟି ହଜିଛି, ପରବର୍ତ୍ତୀ ସମୟରେ ଆପଣଙ୍କର ରିଆକ୍ସନ କ'ଣ ରହିଥିଲା?
ମୁଁ ଯାଇଥିଲି ଦିଗପହଣ୍ଡି। ଦିଗପହଣ୍ଡି ଯୋଉ ଆମ ପଳାଶପୁରରୁ ପୁଞ୍ଜିଗାଁକୁ ବୁଲୁଗଡ଼ ଯାଇଥିଲି ଭଡ଼ା। ମୁଁ ସେଇଠି ଓହ୍ଲେଇକିରି ଆସିଲା ଭିତରେ ଏ ଜଣେ ଆଙ୍କେ କହିଲେ, ମୁଁ ଚୁଡ଼ମପୁର ଯିବି। ମୁଁ କହିଲି ବସ ଗାଡ଼ିରେ। ତାଙ୍କେ ବସିଲା ପରେ ଆଉ ଗୋଟେ 50 ଫୁଟ ଗଲା ପରେ ଆଉ ଦିଟା ପିଲା ବଇଲେ। ଆଉ ଦିଟା ପିଲା ବଇଲେ ଯେମିତି ତିନି ନୁକା ହେଲା, ମୋର 30 ଟଙ୍କା ହେଲା ତ ହବ, 10 10 30 ଟଙ୍କା ଦେଲି। ମୁଁ ତିନି ନୁକା ବସେଇ ଧରି ଆଉଥିଲି। ଫାଷ୍ଟ ବୁଢ଼ା ନୁକଟା ଉଲି ପଡ଼ିଲା, 10 ଟଙ୍କା ଦେଇକି ମୁଁ ପଳେଇ ଆସିଲି। ଆସିଲା ପରେ ହାଟ ଛକରେ ଆଉ ଦି ନୁକ ଉଲି ପଡ଼ିଲେ। ତାଙ୍କେ ହେଲେ ଦଶ ଦଶ ଦେଇଦେଲେ, ଉଲି ପଡ଼ିଲେ। ତାପରେ ସ୍କୁଲ ପିଲା ଦିଟା ବଇଥିଲେ, ମତେ ପଚାରିଲେ, ଆଉ ଡ୍ରାଇଭର ବ୍ୟାଗ କାହାର? ମୁଁ କହିଲି ମୋର ନାହିଁ, ମୁଁ ଯାଇଥିଲି ପଳାଶପୁରକୁ, ପଳାଶପୁରରୁ ଦିଗପହଣ୍ଡି ଯାଇଥିଲି ଭଡ଼ା, ତାଙ୍କର ହେଇଥିବ, ନହେଲେ ଯୋଉ ବାଟରେ ଆଇଲାରୁ ତିନି ଲୋକ କାର ହେଇଥିବ ତାଙ୍କ ବ୍ୟାଗଟା। ମୁଁ ଛକକୁ ଧରି ଆଇଲି। ଯେମିତି ଆମ ପଳାଶପୁର ଆଇଲାରୁ ଆମର ସଭାପତି ଥିଲେ, ତାଙ୍କୁ ଆଣିକି ବ୍ୟାଗଟା ଦେଖେଇଲି। କହିଲୁ, ତାଙ୍କେ କହିଲେ ଆଜ୍ଞା ଥାଉ, ବ୍ୟାଗଟା ଯଦି କାହାର ହେଇଥିବ ତାକୁ ସେ ବ୍ୟାଗଟା ଆମେ ଦେବା।
ନିହାତି ଭାବରେ ଟୁକୁନା ବାବୁ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଏଭଳି ଏକ ମହାନ କାର୍ଯ୍ୟ ଆପଣ କରିଛନ୍ତି, ମହାନତା ଦେଖାଇଛନ୍ତି, ଯାହାକୁ ନେଇ ସବୁ ମହଲରେ ଚର୍ଚ୍ଚା ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ନିଜେ ଯୋଡ଼ି ହୋଇଥିଲେ ଅଟୋ ଚାଳକ, କେଉଁଭଳି ଭାବରେ ସେ ଟଙ୍କା ଭର୍ତ୍ତି ବ୍ୟାଗକୁ ଫେରାଇଛନ୍ତି ସେ ବାବଦରେ ପୁରା ସୂଚନା ରଖୁଥିଲେ।